ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯିବା ଆମେ ବୁଲିବାକୁ ଆମର ଢେଙ୍କାନାଳ ମିନି ଷ୍ଟାଡ଼ିୟମ୍। ଏଠି ଆମର ବାଣିଜ୍ୟ ମେଳା ଷ୍ଟଲ୍ ପଡ଼ିଛି। ଚାଲ ଏବେ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଜିନିଷ ପଡ଼ିଛି। ବାପଲେ ବାପଲେ, ଭିତରେ ଆସିକି ଦେଖିଲି ଯେ ଏତେ ସାରା ଭିଡ଼ ହେଇଥାଏ ଯେ ମୁଁ କୁଆଡ଼େ ଯିବି, କ'ଣ କରିବି, କିଛି ବୁଦ୍ଧି ହିଁ ପଶିଲାନି ମୋ ମୁଣ୍ଡରେ। ତାପରେ ବୁଲି ବୁଲି ପହଞ୍ଚିଗଲି ମୁଁ ଏଠି ଆମର ଇୟରିଂ ଷ୍ଟଲ୍ ପାଖରେ। ଏଠି ପୁରା ଲେଡ଼ି ମାନେ ପୁରା ଘେରି ଯାଇଛନ୍ତି। ମୁଁ କହିଲି, ଥାଉ ଥାଉ ମା, ମୁଁ ଆଉ ଭିତରକୁ ଯିବିନି। ତାପରେ ଏଠି ମୁଁ ପହଞ୍ଚିଗଲି ବ୍ରହ୍ମପୁରର ଆଚାର ପାମ୍ପଡ଼ ଷ୍ଟଲ୍। ସେଠି ଟିକେ ଦେଖାଦେଖି କରି ଏଠି ଆସି ପହଞ୍ଚିଗଲି ମାଉସୀଙ୍କ ଦୋକାନ। ସେ କେତେ ସୁନ୍ଦର ସୁନ୍ଦର ନଡ଼ିଆ କତାରେ ସବୁ ହାତ ତିଆରି ଜିନିଷ, ଘରୋଇ ସଜଣା ଜିନିଷ ସବୁ ରଖିଛନ୍ତି। ତାପରେ ବୁଲାବୁଲି କରୁ କରୁକା ଏଠି ବହୁତ ସାରା ପବନ ହେଉଥାଏ। ତ ଭାଇଙ୍କର ଏଠି ବେଲୁନ ଉଠି ଖସି ପଡ଼ିଲା। ମୁଁ ଟିକେ ସାହାଯ୍ୟ କରି ତାଙ୍କୁ ବେଲୁନ ନେଇଦେଲି। ତାପର ଦିନ ଆମେ ବାହାରି ପଡ଼ିଲୁ କଟକକୁ। କଟକକୁ ଯାଇକି ପହଞ୍ଚିକିନା ମୁଁ ଟିକେ ରେଷ୍ଟ ନେଇକି ଏଠି ମୁଁ କ'ଣ କ'ଣ ସବୁ ଜିନିଷ କିଣେ ସବୁ ଆପଣଙ୍କୁ ଦେଖେଇଦେବି। ତ ଏଠି ମୁଁ ଗୋଟେ ସନସ୍କ୍ରିନ୍ କିଣିକି ଆଣିଛି ଭାରି ଡଟ୍ ଆଣ୍ଡ କିର। ତାପରେ ଏଠି ମୁଁ ମୋର ସବୁ ସାରା ଜିନିଷ ଦେଖାଉଛି ଗୋଟି ଗୋଟିକି। ଏଠି ମୁଁ ଚୁଡ଼ି, rubber band, nail polish, lipstick, ତାପରେ ଏଇଟା ଗୋଟେ ଡଟ୍ ଆଣ୍ଡ କିର ଲିପ୍ ବାମ୍ଟେ, ବହୁତ ବଢ଼ିଆ। ମୁଁ ତ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ଜଣାପଡ଼େ। ଡେଲି ୟୁଜ୍ କରିବା ପାଇଁ ଗୋଟେ ଚୁଡ଼ିଟେ। ତାପରେ ଏଠି ଆଉ ଗୋଟେ ନେଲ୍ ପଲିସ୍। ତାପରେ ଏଠି ଗୋଟେ ଇୟରିଙ୍ଗସ୍ କିଣି ଆଣିଥିଲି, ମୋତେ ଭଲ ଲାଗୁଥିଲା। ତାପରେ ଏଠି ଦେଖନ୍ତୁ ଆଉ ଗୋଟେ ମୋ ଝିଅର ଗୋଟେ ବ୍ରସ୍ ଆଉ ତାର ଚୁଡ଼ି। ତାପରେ ଏଇଟା ଆଉ ଗୋଟେ ଜିନିଷ ମୁଁ ଆଣିଛି। ଏଇଟା ସବୁ ଆଣିଛି ମୁଁ ବାଣିଜ୍ୟ ମେଳାରୁ କିଣିକିନି। ଏଇଟା ତିନିଟା ସେଟ୍ ଥିଲା 100 ଟଙ୍କାରେ। ତାପରେ ଏଇଟା ଗୋଟେ ଗାଜର ଚଞ୍ଛାଟେ। ତାପରେ ଏଇଟା ଗୋଟେ ଇୟରିଙ୍ଗସ୍। ତାପରେ ଏଇଟା ଗୋଟେ ହାଉସ୍ ମାନେ ଘର ବାସ୍ନା ପାଇଁ ଗୋଟେ ଧୂପକାଠିଟେ। ତାପରେ ଏଇଟା ଗୋଟେ ମାଉଥ୍ ଫ୍ରେଶ୍ର ଗୋଟେ। ତାପରେ ଏଇଟା ଆଉ କ'ଣ ସ୍ପୁନ୍। ତାପରେ ଏଇଟା ଗୋଟେ ଇମଲି। ତାପରେ ଏଇଟା ଗୋଟେ ପାମ୍ପଡ଼ା। ତାପରେ ଏଇଟା ଗୋଟେ ଆମର କାଠର ଡଙ୍କି। ତାପରେ ମୁଁ ଧରି ପଳେଇ ଆସିଛି ଏଇଟା ଗୋଟେ ଗାଜର ଚଞ୍ଛାଟା। ଆଉ ଏଇ ବହୁତ ବଢ଼ିଆ, ଏଇଟା ମାନେ ବନ୍ଧାକୋବି ତାକୁ ଚାଞ୍ଚି ପାରିବ। ତାକୁ ମୁଁ କେବେ ଚାଞ୍ଚିକି ଦେଖିବି। ଏଇଟା ଆଉ ଗୋଟେ ଆଚାର ଆଣିଛି। ତାପରେ ଆଉ ଗୋଟେ ବଢ଼ିଆ ଜିନିଷଟେ ଆଣିଛି, ଏଇଟା ଚାଲନ୍ତୁ ଦେଖିବା। ୟାକୁ ଏଥିରେ ଦେଇକିନା ଚାର୍ଜ କରିବ, ଥ୍ରୀ କଟ୍ ବାଲା ଅଛି ଏଇଟା। ଏଠି ଦେଇକିନା ତାକୁ ଗୋଟେ ଚାର୍ଜ ହେବ। ଆଉ ବେଶୀ ସମୟ ନାହିଁ, ମାତ୍ର 10 ମିନିଟ୍। 10 ମିନିଟ୍ ଅଧିକା କ'ଣ ଆସିବ ଜାଣିନି, ସେ କହୁଛନ୍ତି 10 ମିନିଟ୍। 10 ମିନିଟ୍ ପୁରା ବହୁତ ହିଟ୍ ଅଛି, କାଳେ ଫାଟି ଫୁଟା ମୁଁ ତ କହିପାରିବିନି। ଆଉ ଏତେ ଯେଉଁ ତାତି ହେଉଛି, ଆକୁ ଥଣ୍ଡା ଦିନେ ଯଦି କୁଆଡ଼େ ବାହାରେ ଗାଡ଼ିରେ ବୁଲି ବୁଲିକି ଆସିଥିବେ, ପୁରା ନିଜର ଦରଦ ମେଣ୍ଟିବା ପାଇଁ କି ପୁରା ଗାଲ ସାଇଡ଼୍ ପିଡ଼ା ବାହାରିଥିବେ, କାନ ସାଇଡ଼୍ ବି ଆକୁ ଦେଇଦେଲେ ପୁରା ବହୁତ ଶାନ୍ତି ଲାଗୁଛି। ଆଉ ଆଙ୍କର ତ ପ୍ରାୟ ସମୟ ଆଙ୍କର ଥଣ୍ଡା ଦେହ, ସେ ଗାଡ଼ି ଯେଉଁ ଚଲାଉଛନ୍ତି ବି ପିଠି ସାଇଡ଼୍ ଦରଜ ବାହାରୁଛି। ତ ଇଏ ଯେମିତି ଦେଖିଥିଲି ବାବୁ ଆମର ଆଣିଲେ। ଆଉ ଇଏ ମାତ୍ର 150 ଟଙ୍କା। ଆଉ ବହୁତ ସମୟ ହିଟ୍ ଅଛି। ମୁଁ ଘରେ ବୋଧେ ଚାର୍ଜ ଟିକେ ବସେଇଥିଲି, ଏପର୍ଯ୍ୟନ୍ତ ପୁରା ତାତିଛି, ମାନେ ଧରିବନି। ଆଉ ଇଏ 150 ଟଙ୍କା, କିନ୍ତୁ ଆମେ ତାକୁ କଟେଇ କୁଟାଇକିନା ବୋଧେ 120 ଟଙ୍କା କି କେତେ ଟଙ୍କା ଦେଇକି ଆଣିଛନ୍ତି, 110 ଟଙ୍କା, 120 ଟଙ୍କା। ଭଲ ଜିନିଷଟା। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଥିଲା। ଏଇଟା ଗୋଟେ ବହୁତ ଭଲ ଲାଗିଲା ମୋତେ, ସେଥିପାଇଁ ଧରି ପଳେଇ ଆସିଛୁ। ଉଫ୍, ବଢ଼ିଆ ଲାଗୁଛି ପୁରା। ଏତେ ସାରା ଜିନିଷ ଦେଇକି ତ ଆଙ୍କ ମୁଣ୍ଡ ପୁରା ଟିଣ। ତ ଟିଣ ହେଲେ ହଉ, ଆଉ ଆମେ କ'ଣ କରିପାରିବା? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକିରେ ରଖିବା। ଦେଖାବା ନେକ୍ସଟ ମିନି ବ୍ଲଗ୍ରେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ। Bye bye.